ମହଙ୍ଗା ପଡ଼ିଲା ମନରେଗା ଯୋଜନାରେ ଦୁର୍ନୀତି କରି ଟଙ୍କା ହଡ଼ପ। କାର୍ଯ୍ୟରୁ ଅନ୍ତର ହେଲେ ଗ୍ରାମ ରୋଜଗାର ସେବକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଲିପେଟା ଗାଁର ଠାକୁରାଣୀ ମନ୍ଦିରରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରାସ୍ତା କାମରେ ଦୁର୍ନୀତି ଅଭିଯୋଗ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିରେ ସମ୍ପୃକ୍ତ ଥିବା ତତ୍କାଳୀନ ବାଲିପେଟା ଗ୍ରାମ ରୋଜଗାର ସେବକ ଶେଖର ନଲାଙ୍କୁ କାର୍ଯ୍ୟରୁ ଅପସାରଣ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଏଥିସହିତ ରାସ୍ତା କାମ ଲାଗି ଦର୍ଶାଯାଇଥିବା ଖର୍ଚ୍ଚ 1,73,336 ଟଙ୍କା ତାଙ୍କଠାରୁ ଆଦାୟ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଲ ମଝିରେ ଠାକୁରାଣୀଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ନିର୍ମାଣ ଲାଗି ଏହି ଟଙ୍କା ଶ୍ରମିକକୁ ଦିଆଯାଇଛି ବୋଲି ସରକାରୀ ତଥ୍ୟରେ ଉଲ୍ଲେଖ କରାଯାଇଥିଲା। ହେଲେ ଏହି ରାସ୍ତା କାମ ଆଦୌ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେଉଁଠି କାମ ହେଇନାହିଁ, କିଛି ହେଇନାହିଁ। ଆମେ ଜାଣିବିନୁ କି ଆମ ଗାଁର ଲୋକ ଜାଣିନାହାନ୍ତି କି କେଉଁ ସରକାର ବିଷୟ ଆମକୁ କହିନାହିଁ। କାମ ଆସିଲା କି କିସ ଆସିଲା ବୋଲି ଆମକୁ ଜଣା ବି ନାହିଁ। ତା ପଛରେ ଆମର ପିଲାବେଳରୁ ମୋର ବାପା ଅମଳରୁ ଦେଖୁଛୁ, ଖାଲି ବିଲ ଘାଟରୁ ଏକା ଆମେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଛୁ। ସେଇଟା ଗାଁର ଲୋକ ଭାବି କରି ଗୋଟେ ରାସ୍ତା ଲେଖି କରିଦେଲେ। ସେ ରାସ୍ତା ଏବେ ଆଇବାଡ଼େ କିସ ହେଇଛି ବୋଲି ଇଆଡ଼େ ସିଆଡ଼େ ଆମର ଦନ୍ଦା କରିଦେଇ କରି କୁଆଡ଼େ କୁଆଡ଼େ ପଇସା ପତ୍ର କରିଦେଇ କରି ଏବେ ସେ ରାସ୍ତାଟା ଦେଖାଉଛନ୍ତି, କାମ ହେଇଯାଇଛି ବୋଲି କହୁଛନ୍ତି। ହେଲେ ଆମେ ଜାଣିନୁ।
1,70,000 ଖର୍ଚ୍ଚ ହେଇଛି ବୋଲି କହୁଛନ୍ତି, ମାତ୍ର ରାସ୍ତା ହେବାଟା ହେଇନାହିଁ। ହେଲେ ବେକାର ସେଟା ଫର୍ଜରୀ କରି ଖାଇ ଦେଇଛନ୍ତି। ହେଲେ ଆମକୁ ରାସ୍ତା ନିହାତି ଏବେ ଦରକାର।
କେବଳ ଏହି ଗୋଟିଏ ଦୁର୍ନୀତି ନୁହେଁ, ବାଲିପେଟା ପଞ୍ଚାୟତରେ ଆହୁରି ଅନେକ ଦୁର୍ନୀତି ସାମ୍ନାକୁ ଆସିଛି। ଡୁମୁସିଲ ଗାଁର ପଡ଼ାପାକା କେନାଲର ସମ୍ପ୍ରସାରଣ ଲାଗି 2018-19 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ମନରେଗା ପୋର୍ଟାଲରେ ଦର୍ଶାଯାଇଛି। ଏଥିପାଇଁ ମ୍ୟାଟେରିଆଲ ବାବଦକୁ 2,04,879 ଟଙ୍କା ଏବଂ ବଳକା ଟଙ୍କା ଶ୍ରମିକଙ୍କୁ ଦିଆଯାଇଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। 4 ବର୍ଷ ପୂର୍ବେ କେବଳ ବିଆର୍ଜିଏଫ୍ ଯୋଜନାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ପରେ କୌଣସି ନୂତନ କାମ ହୋଇନାହିଁ।
ବିଆରଜିଏଫ୍ରେ ହେଇଥିଲା।
କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା?
5 ଲକ୍ଷ ଟଙ୍କା। କିଛି ହେଇନାହିଁ ଆଜ୍ଞା। ଏନ୍ଆର୍ଜିଏସ୍ ହଉ, ଡିଆର୍ଡି ହଉ, ଆରଟିଡି ହଉ, କିଛି କାମ ହେଇନାହିଁ। ମେଟାଲିଂ କାମ କିଛି ହେଇନାହିଁ। ମେଟାଲିଂ ଦୁଇ ସାଇଡ଼୍ ୱାଲ୍ ହେଇଥିଲା, ସେ କାମଟାରୁ କିଛି ହେଇନାହିଁ। 3 ବର୍ଷ ଆଗରୁ ହେଇଥିଲା।
ଆଚ୍ଛା, ଏନ୍ଆର୍ଇଜିଆର୍ କାମ ତମ ଏଠି କାମ କରିଥିଲ ଏଠି ତମେ?
ନା ସାର୍, ମୁଁ କାମ କରେ ନା, ମୁଁ ଆସିନା ନା।
ହେଲେ ତୁମର ନାଁରେ ଗତ ବର୍ଷ ଦୁଇଥର 1300 1300 ଲେଖା ପଇସା ଆକାଉଣ୍ଟରେ ଚଢ଼ିଛି ଭଳିଆ ଦେଖାଉଛି, ସରକାର ହିସାବ ଦେଖାଉଛି।
ନା ସାର୍, ସେ କଥା ମୁଁ ଜାଣିନା। ମୁଁ କାମ ଆସିନା, ମୁଁ ଜାଣିନା ପଇସା ଚଢ଼ିଛି କି ନା ବୋଲି।
ଏଫ୍ସିର କଥା ଯେଉଁଟା କହୁଛନ୍ତି, ମୁଁ ସେଟା ତ ଜାଣିନଥିଲି, ଏଇଟା ଫାଷ୍ଟ ଶୁଣୁଛି। ଯଦି ଅଛି ତାର ଡିଟେଲ୍ସ ମଧ୍ୟ କିଏ ଦେବେ କି ଇନଫର୍ମ କରିଦେବେ କେଉଁ ଗାଁର, ଯଦି ମୁଁ ଦେଖିବି ତାର ଇନକ୍ୱାରି ପତ୍ର କରିକି ନିହାତି ହିସାବରେ ଷ୍ଟେପ୍ ନିଆଯିବ।
ସେପଟେ ବାଲିପେଟା ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ନେତୃତ୍ୱରେ ଏକ ଟିମ୍ ବାଲିପେଟା ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।